ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, 2025 ମସିହା ମେଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ବହୁତ ହି ଖାସ ଅଟେ ଏବଂ ଆଜିର ଏଇ ଭିଡ଼ିଓଟି ମେଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ବହୁତ ହି ମହତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। କାରଣ ବନ୍ଧୁଗଣ, 2025 ମସିହାରେ ଏଇ ସାତଟି ଜିନିଷ ଆପଣଙ୍କ ସହ ଘଟିବ ହିଁ ଘଟିବ, ଲେଖିକି ରଖିଥାନ୍ତୁ। ନିଶ୍ଚିତ ରୂପେ ମୁଁ କହିପାରିବି, ଏଇ ସାତଟି ଜିନିଷ ଆପଣଙ୍କ ଜୀବନରେ ଘଟିବ ହିଁ ଘଟିବ, ଲେଖିକି ରଖି ପକାନ୍ତୁ। ବନ୍ଧୁଗଣ, ଗୋଟିଏ ଜିନିଷ, ମେଷ ରାଶିର ଜାତକ ବ୍ୟକ୍ତି ଦୁନିଆରେ କୋଟି କୋଟି ଲୋକ ଅଛନ୍ତି। କୋଟି କୋଟି ଲୋକ ମେଷ ରାଶିର ଜାତକ ବ୍ୟକ୍ତିମାନଙ୍କ ମେଷ ରାଶିରେ ଅଛନ୍ତି। କିନ୍ତୁ ଯେଉଁ ସାତଟି ପଏଣ୍ଟ କହିବି, ସାତଟିରୁ ସାତଟି ପଏଣ୍ଟ ସମସ୍ତଙ୍କ ସହ, ସବୁ କୋଟି କୋଟି ଲୋକଙ୍କ ସହିତ ଘଟିବନି ନିଶ୍ଚିତ ରୂପେ ସେଇ ଜିନିଷ। କିନ୍ତୁ କାହା ସହ ସେଇ ସାତଟିରୁ ସାତଟି ପଏଣ୍ଟ ଘଟିବ, କାହା ସହ ସାତଟିରୁ ଛଅଟି ପଏଣ୍ଟ ଘଟିବ। କିନ୍ତୁ ଏଇ ଯେଉଁ ସାତଟି ଜିନିଷ କହୁଛି, ଏଇ ଭିତରୁ ହିଁ ଆପଣଙ୍କ ଜୀବନରେ ବଦଲାବ ଆସିବ ହିଁ ଆସିବ। ଏହା ଲେଖିକି ରଖିଥାନ୍ତୁ ନିଶ୍ଚିତ ରୂପେ। ବନ୍ଧୁଗଣ, ଚାଲନ୍ତୁ, ଏହି ଭିଡ଼ିଓ ମହତ୍ୱପୂର୍ଣ୍ଣ ଭିଡ଼ିଓ 2025 ମସିହା ପାଇଁ, ସେ ଭିଡ଼ିଓଟି ଆରମ୍ଭ କରିବା ମେଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ। ଫାର୍ଷ୍ଟ ଅଫ୍ ଅଲ୍, ଆପଣଙ୍କର ଗ୍ରହ ସ୍ଥିତି ଯାହାକି ଯାହା ମୁଖ୍ୟ ଚାରୋଟି ପଏଣ୍ଟ, ଚାରୋଟି ଗ୍ରହ ଅଟନ୍ତି। ବର୍ତ୍ତମାନ ଆପଣଙ୍କ ମେଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖାସ୍ କଥା କହିଦିଏ, ମାର୍ଚ୍ଚ 30ରୁ ଶନିଙ୍କ ସାଢ଼େ ସାତିର ଯେଉଁ ଟାଇମ୍ ପିରିୟଡ଼ଟା ରହିଛି 7.5 ବର୍ଷର, ସେଇ ସମୟ ଆରମ୍ଭ ହେବାକୁ ଯାଉଛି। ଏବଂ ବନ୍ଧୁଗଣ, ଆପଣ ଜାଣିଛନ୍ତି ଶନିଙ୍କ ସାଢ଼େ ସାତି କ'ଣ? ଶନିଙ୍କ ସାଢ଼େ ସାତି ଯେତେବେଳେ ଜୀବନରେ ଆସିଥାଏ, ବହୁତ କଠିନାଇର ସାମ୍ନା କରିବାକୁ ପଡ଼ିଥାଏ, ବହୁତ ମେହନତ, ବହୁତ ଷ୍ଟ୍ରଗଲର ସାମ୍ନା କରିବାକୁ ପଡ଼ିଥାଏ। ଏବଂ ତାପରେ ଆପଣ ଯଦି ଜାଣିନାହାନ୍ତି ଆପଣଙ୍କ ଜୀବନରେ କ'ଣ ହେବାକୁ ଯାଉଛି, ତେବେ ଏଇ ଚ୍ୟାନେଲକୁ ପେଜକୁ ଯାଇକି ମେଷ ରାଶି ଜାତକ ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କ ସାଢ଼େ ସାତି କ'ଣ ପ୍ରଭାବ ରହିଛି, ତାହା ମୁଁ ଛାଡ଼ି ସାରିଛି, ଅପଲୋଡ଼ କରିସାରିଛି, ଦେଖି ନିଅନ୍ତୁ। ବନ୍ଧୁଗଣ, ଶନିଙ୍କ ସାଢ଼େ ସାତି ଆପଣଙ୍କ ଜୀବନରେ ଆରମ୍ଭ ହେବାକୁ ଯାଉଛି, ଯାହାକି ବହୁତ ହି ମହତ୍ୱପୂର୍ଣ୍ଣ ଅଟେ। ସାଢ଼େ ସାତର ଗୋଟିଏ 7.5 ବର୍ଷର ଟାଇମ୍ ପିରିୟଡ଼ ଗୋଟେ ଏକ୍ଜାମ୍ ଆପଣଙ୍କ ଜୀବନରେ ଷ୍ଟାର୍ଟ ହେବାକୁ ଯାଉଛି, ଯାହାକି ଆପଣଙ୍କ ଟୋଟାଲ ଲାଇଫକୁ ମାନେ ଗୋଟେ ଲେଖିକି ରଖି ପକାନ୍ତୁ। ବର୍ତ୍ତମାନ ଆପଣ କେମିତି ଅଛନ୍ତି, କ'ଣ ଅଟନ୍ତି, କେମିତି ଅଟନ୍ତି, କ'ଣ ଅଟନ୍ତି, ବର୍ତ୍ତମାନ ଆପଣ ଲେଖିକି ରଖିଥାନ୍ତୁ। ଏବଂ 7.5 ବର୍ଷ ପରେ ଆପଣ କ'ଣ ହେଇକି ବାହାରିବେ, ଆପଣ ଏଇ ପରୀକ୍ଷାରୁ କ'ଣ ହେଇକି ବାହାରିବେ, ଆଉ ଶନି ଆପଣଙ୍କୁ କିପରି ତିଆରି କରିଦେବେ ଏବଂ କ'ଣ 7.5 ବର୍ଷ ପରେ ଆପଣ କ'ଣ ତିଆରି ହୋଇକି ବାହାରିବେ, ତାହା ଦେଖିବେ, ଅଦ୍ଭୁତ ଆପଣଙ୍କୁ ଲାଗିବ। ବନ୍ଧୁଗଣ, ଫାର୍ଷ୍ଟ ଅଫ୍ ଅଲ୍, ଦ୍ୱାଦଶରେ ରାହୁ ରହିବେ, ଯାହାକି ଏକାଦଶକୁ ଚଳନ କରିବେ ମେ 18ରେ ଏବଂ ଶନି ଏକାଦଶରୁ ଦ୍ୱାଦଶକୁ ଯିବେ ମାର୍ଚ୍ଚ 30ରେ। ତା ସହ ରାହୁ ମଧ୍ୟ ଚେଞ୍ଜ ହେବେ ମେ 18ରେ, ସରି, କେତୁ ମଧ୍ୟ ଚେଞ୍ଜ ହେବେ। ଷଷ୍ଠରୁ ପଞ୍ଚମକୁ ଯିବେ, ପ୍ରେମ ସମ୍ପର୍କ, ସନ୍ତାନ ଭାବକୁ ଯିବେ। ବୃହସ୍ପତି, ଯିଏକି ଦେବତାମାନଙ୍କ ଗୁରୁ, ସେ ଦ୍ୱିତୀୟରେ ଅଛନ୍ତି ଏବଂ ଦୁର୍ବଳ ଭାବ ତୃତୀୟ ଭାବକୁ ଯିବ, ଗମନ କରିବେ ମେ 15ରେ। ତେବେ ବନ୍ଧୁଗଣ, ଏହି ଗ୍ରହ ସ୍ଥିତି ଆପଣଙ୍କର ସାତଟି ପଏଣ୍ଟ ଯାହାକି ମୁଖ୍ୟ ଆପଣଙ୍କ ଜୀବନରେ ବଦଲାବ ଆସିବାର ଯୋଗ ଦେଖାଯାଉଛି, ସେଇ ଜିନିଷ ହେଲା ବର୍ତ୍ତମାନ ମୁଁ ଗୋଟିଏ ଗୋଟିଏ କହୁଛି। ଫାର୍ଷ୍ଟ ପଏଣ୍ଟ, ଆପଣଙ୍କ ଜୀବନରେ 2025 ମସିହାରେ ଯେଉଁ କର୍ମ କରୁଛନ୍ତି, ଯାହା କିଛି ବି କର୍ମ କରୁଛନ୍ତି, କର୍ମକ୍ଷେତ୍ରରେ ବଡ଼ ରୂପରେ ବଦଲାବ ଆସିବାର ଯୋଗ ଦେଖାଯାଉଛି ମୋତେ। 2025 ମସିହାରେ ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର କର୍ମମୟ ଜୀବନରେ, ଆପଣଙ୍କର କର୍ମକ୍ଷେତ୍ରରେ, କର୍ମ ଜୀବନରେ ଭାରି ବଦଲାବ, ବଡ଼ ବଦଲାବ ଆସିବାର ଯୋଗ ଦେଖାଯାଉଛି ମୋତେ। 2025 ମସିହାରେ କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କର ଜୀବନରେ। ବନ୍ଧୁଗଣ, ସେକେଣ୍ଡ ପଏଣ୍ଟ, ଆପଣଙ୍କର ଜୀବନରେ ଯାହାକି ମୁଁ କହିଲି ଶନିଙ୍କ ସାଢ଼େ ସାତି ମାର୍ଚ୍ଚ 30ରୁ ଯେଉଁ 7.5 ବର୍ଷର ପିରିୟଡ଼ଟି ରହିଛି, ତାହା ଷ୍ଟାର୍ଟ ହେବାକୁ ଯାଉଛି। ଏବଂ ଏହି 7.5 ବର୍ଷ ତିନିଟି ପଏଣ୍ଟ, ସାଢ଼େ ସାତି ତିନିଟି ପଏଣ୍ଟ, ତିନିଟି ଭାଗରେ ବିଭକ୍ତ ଅଛି। ଅଢ଼େଇ ବର୍ଷ, ଅଢ଼େଇ ବର୍ଷ ଏବଂ ଅଢ଼େଇ ବର୍ଷ, ବୁଝିଲେ? 2 ବର୍ଷ 6 ମାସ, 2 ବର୍ଷ 6 ମାସ, 2 ବର୍ଷ 6 ମାସ, ଏଇପରି ତିନୋଟି ଭାଗରେ ବିଭକ୍ତ ଅଛି। ତ ଏବେ 2025 ମାର୍ଚ୍ଚ 30ରୁ ପ୍ରଥମ ଚରଣ, ଏହାକୁ ଆମେ କହିଥାଉ କି ପ୍ରଥମ ଚରଣ, ଦ୍ୱିତୀୟ ଚରଣ ଏବଂ ତୃତୀୟ ଚରଣ। ତେବେ ଆପଣଙ୍କ ଜୀବନର ପ୍ରଥମ ଚରଣ ଆରମ୍ଭ ହେବାକୁ ଯାଉଛି ଅଢ଼େଇ ବର୍ଷର। ପ୍ରଥମ ଚରଣ ଅଢ଼େଇ ବର୍ଷ, ଦ୍ୱିତୀୟ ଚରଣ ଅଢ଼େଇ ବର୍ଷ ଏବଂ ତୃତୀୟ ଚରଣ ଅଢ଼େଇ ବର୍ଷର। ଟୋଟାଲ ମିଶେଇଦେଲେ 7.5 ବର୍ଷର ଗୋଟିଏ ଏକ୍ଜାମ୍ ଆପଣଙ୍କ ଜୀବନରେ ଷ୍ଟାର୍ଟ ହେବାକୁ ଯାଉଛି। ଏବଂ ଏହି ଏକ୍ଜାମ୍ 7.5 ବର୍ଷ ପିରିୟଡ଼ ମଧ୍ୟରୁ ଫାର୍ଷ୍ଟ ଅଢ଼େଇ ବର୍ଷ ଆପଣଙ୍କ ପାଇଁ କେମିତି ରହିବ? 2025 ମସିହାରେ ଯେଉଁଟା ଆସୁଛି, ଆପଣଙ୍କ ଜୀବନରେ ଶନି ଯେତେବେଳେ ଷ୍ଟାର୍ଟ ଆରମ୍ଭ କରିବେ, ଦ୍ୱାଦଶ ଭାବକୁ ଯିବେ, ରାଶିରୁ ଦ୍ୱାଦଶ ଭାବକୁ ଯିବେ, ସେତେବେଳେ କ'ଣ ହେବ? ଆପଣଙ୍କ ଜୀବନରେ କାମର ବୃଦ୍ଧି ହୋଇଯିବ। ବର୍ତ୍ତମାନ କ'ଣ କରୁଛନ୍ତି ଅନେକ ଲୋକ ଦେଖିଛି, ମାନେ ଆପଣଙ୍କର କଥା କହୁନି, ଅନେକ ଲୋକ କୁହନ୍ତି ମୁଁ କ'ଣ କରୁଛି ନା ଟାଇମ୍ ପାସ୍ କରୁଛି। ଟାଇମ୍ କ'ଣ ପାସ୍ କରୁଛୁ? ଟାଇମ୍ କ'ଣ ପାସ୍ କରୁଛୁ? ଟାଇମ୍ ତୋତେ ପାସ୍ କରିଦେବ, ତୁ ଜାଣିପାରୁନା। ମାନେ ତୁ ଟାଇମ୍କୁ ପାସ୍ କରୁନୁ, ଟାଇମ୍ ତୋତେ ପାସ୍ କରୁଛି। ମାନେ ବନ୍ଧୁଗଣ, ଗୋଟେ କଥା, ସମୟ ହଲକା ନୁହେଁ ଯାହାକି ପାସ୍ କରିବା। ସମୟକୁ ହାଲକା କାହିଁକି ନେବା? ତ ସେଇ ଜିନିଷ ଆପଣ ବୁଝିପାରିବେ। ମାନେ ଯେତିକି ବୁଝିଛନ୍ତି, ତାହା ଶନି ଆପଣଙ୍କୁ ମୋଡ଼ିଫାଏ କରିକି ଆହୁରି ଗଭୀରତା ସହ ବୁଝେଇବେ ସମୟ କ'ଣ ଆପଣଙ୍କ ପାଇଁ। କାରଣ ବନ୍ଧୁଗଣ, ଏହି 7.5 ବର୍ଷରେ, ଏଇ 7.5 ବର୍ଷ ଟାଇମ୍ ପିରିୟଡ଼ରେ ଆପଣଙ୍କୁ ମାନେ ଫିଜୁଲର ଟାଇମ୍ ମିଳିବନି। ମାନେ କିଛି ଅଲଗା କାମ କରିବାକୁ, ମାନେ ନିଜର ଯେଉଁ ଖରାପ କାମ କରିବା ପାଇଁ ବା ୱେଷ୍ଟ କରିବା ପାଇଁ ସମୟ ଆପଣଙ୍କୁ ମିଳିପାରିବ ନାହିଁ। ସେଇ ମାନେ ସମୟର ସେଇ କିମତ ଆପଣ ବୁଝେଇ ଦେବେ ଆପଣଙ୍କୁ ଶନି। ବନ୍ଧୁଗଣ, ତେବେ ଏହି ସମୟରେ ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ଭରପୁର ମାତ୍ରାରେ କାମର ବୃଦ୍ଧି ହେବାକୁ ଯାଉଛି ଏବଂ ଜିମ୍ମେଦାରୀର ବୃଦ୍ଧି ହେବାକୁ ଯାଉଛି। ଯେଉଁମାନେ ବି ମେଷ ରାଶିରେ ଜାତକ ବ୍ୟକ୍ତିମାନେ ଫ୍ରି ଘୁମୁଛନ୍ତି, ବୁଲୁଛନ୍ତି, ତାଙ୍କୁ ଗୋଟିଏ କଥା କହିଦିଏ, ଆପଣଙ୍କର ଜୀବନରେ ଜିମ୍ମେଦାରୀର ବୃଦ୍ଧି ହେବାକୁ ଯାଉଛି। ଜିମ୍ମେଦାରୀ ଧକ୍ ରହିବ ତାପରେ ଏବଂ ତାହା ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ଆଗେଇ ନେବ। ଜିମ୍ମେଦାରୀର ବୃଦ୍ଧି ହେବାକୁ ଯାଉଛି, ଯାହା କିଛି ଆପଣଙ୍କ ଟୋଟାଲ ଲାଇଫକୁ ବଦଳେଇ ଦେବ ଏହି 7.5 ବର୍ଷ। ବନ୍ଧୁଗଣ, ଗୋଟେ କଥା ନିଶ୍ଚିତ ଭାବରେ କହିବି, ବର୍ତ୍ତମାନ ଆପଣ କେମିତି ଅଟନ୍ତି, କ'ଣ ଅଟନ୍ତି, ତାହା ଲେଖିକି ରଖନ୍ତୁ ଏବଂ 7.5 ବର୍ଷର ଯେଉଁ ଏକ୍ଜାମ୍ ପିରିୟଡ଼ଟା ରହିଛି, ଟାଇମ୍ ପିରିୟଡ଼ଟା ରହିଛି ଶନିଙ୍କ ସାଢ଼େ ସାତି, ତାପରେ ଆପଣ କିପରି ପ୍ରସ୍ତୁତ ହୋଇପାରିବେ, କିପରି ଆପଣ ଅଟନ୍ତି ସେହି ସମୟରେ ଆପଣ ଦେଖିବେ, ଗୋଟେ ଅଦ୍ଭୁତ ବଦଲାବ ଦେଖିବେ। ବନ୍ଧୁଗଣ, ତେବେ ଥାର୍ଡ଼ ପଏଣ୍ଟଟା କହିବି କ'ଣ ଆସିବ। ତେବେ ବନ୍ଧୁଗଣ, ଆପଣଙ୍କର କର୍ମକ୍ଷେତ୍ର ବଡ଼ ପରିବର୍ତ୍ତନ ଆସିବ ଏବଂ କାମ ମଧ୍ୟ ଜୋରସୋର ଭାବରେ ବୃଦ୍ଧି ହେବ, ଜିମ୍ମେଦାରୀ ମଧ୍ୟ ବୃଦ୍ଧି ହେବ। ତେବେ ଫାର୍ଷ୍ଟ ଅଫ୍ ଅଲ୍, ଶନି ଯେତେବେଳେ ଦ୍ୱାଦଶ ଭାବକୁ ଯିବେ, ଆରମ୍ଭ କରିବେ ଆପଣଙ୍କର ମେଣ୍ଟାଲି ହେଲ୍ଥରୁ। ଆପଣଙ୍କର ମେଣ୍ଟାଲି ହେଲ୍ଥକୁ ବିଗିଡ଼େଇବେ। ବର୍ତ୍ତମାନ କ'ଣ ଅଛନ୍ତି? ଟୋଟାଲ ଫ୍ରି। ଅନେକ ଲୋକ ଫ୍ରି ଅଛନ୍ତି, କିନ୍ତୁ ମାନେ କିଛି ଲୋକ ସିରିୟସରେ ଅଛନ୍ତି, କିନ୍ତୁ ଯେତିକି ସିରିୟସ୍ ଅଛନ୍ତି ସେମାନେ ସେତିକି ଭଲ। କାରଣ ଯେଉଁମାନେ ଫ୍ରି ଅଛନ୍ତି ତାଙ୍କ ପାଇଁ ବହୁତ ମୁସ୍କିଲ ହେବାକୁ ଯାଉଛି ଶନିଙ୍କ ସାଢ଼େ ସାତି। ଏହି ସମୟରେ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ମେଣ୍ଟାଲି ହେଲ୍ଥ ଏବଂ ବଡି ହେଲ୍ଥ, ମାନସିକ ସ୍ୱାସ୍ଥ୍ୟ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଦୁଇଟି ଯାକ ଉପରେ ପ୍ରଭାବ ପଡ଼ିବ ଏବଂ ଦୁଇଟି ଜାଗାରେ ବହୁତ ବଡ଼ ବଦଲାବ ଆସିବ। ଆପଣ ଯେଉଁ ମେଣ୍ଟାଲି ମାନେ ଭାରି ଚାପରେ ଆପଣ ରହିବେ, ଭାରି ଚିନ୍ତିତ ରହିବେ, ଭାରି ଷ୍ଟ୍ରଗଲ୍ କରିବେ, ମେଣ୍ଟାଲି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଏହି ସମୟରେ ଆପଣଙ୍କୁ। ମାନେ ଶାରୀରିକ ସ୍ୱାସ୍ଥ୍ୟରୁ ଅଧିକ ଇମ୍ପୋର୍ଟାଣ୍ଟ ମେଣ୍ଟାଲି ଷ୍ଟ୍ରଗଲ୍ କରିବା। ଶାରୀରିକ ସ୍ୱାସ୍ଥ୍ୟରୁ ଅଧିକ ଇମ୍ପୋର୍ଟାଣ୍ଟ ମେଣ୍ଟାଲି ସ୍ୱାସ୍ଥ୍ୟ। ତ ଆପଣ ମେଣ୍ଟାଲି ମଧ୍ୟ କାମରେ ଲାଗିବେ, ବଡ଼ିକୁ କେବଳ ନୁହେଁ, କାମରେ କେବଳ ବଡ଼ିକୁ ନୁହେଁ, ମାଇଣ୍ଡକୁ ମଧ୍ୟ ଲଗାଇବେ। ତେବେ ବନ୍ଧୁଗଣ, ଏହି ସମୟ ଆପଣଙ୍କ ପାଇଁ ବହୁତ ମଜବୁତ ହେବାକୁ ଯାଉଛି। ଆପଣ ମେଣ୍ଟାଲି ମଧ୍ୟ ବହୁତ ପ୍ରେସର ରହିବେ, ବହୁତ ଚାପରେ ରହିବେ, ବହୁତ ଜିମ୍ମେଦାରୀ ରହିବ ଆପଣଙ୍କ ଉପରେ ଏବଂ ସେଇ ଜିନିଷ ଆପଣଙ୍କୁ ମେଣ୍ଟାଲିରୁ ଷ୍ଟ୍ରଙ୍ଗ କରିବ। ତେବେ ବନ୍ଧୁଗଣ, ଏହି ସମୟରେ ଆପଣଙ୍କର ହେଲ୍ଥ ଇସ୍ୟୁ ମଧ୍ୟ ଦେଖାଯିବାର ଯୋଗ ବତାଉଛି। ମୁଖ୍ୟତଃ ହେଲ୍ଥ ଇସ୍ୟୁର ମଧ୍ୟ କିଛି ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଯିବାର ଯୋଗ ବତାଉଛି ଏବଂ ମେଣ୍ଟାଲି ତ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତାହା ପାରିବାରିକ ମାହୋଲକୁ ନେଇକି ହୋଇଥାଉ, ପାରିବାରିକ ଲୋକଙ୍କ ବିଷୟରେ ହୋଇଥାଉ ବା କ୍ୟାରିୟରକୁ ନେଇକି ହୋଇଥାଏ, କାମକୁ ନେଇକି ହୋଇଥାଉ, ଚାକିରିକୁ ନେଇକି ହୋଇଥାଏ, ବ୍ୟବସାୟକୁ ନେଇକି ହେଇଥାଉ, ଯେକୌଣସି ଜିନିଷକୁ ହୋଇଥାଉ, କିନ୍ତୁ ଆପଣଙ୍କର ମେଣ୍ଟାଲି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଏହି ସମୟରେ। ବନ୍ଧୁଗଣ, ନେକ୍ସଟ ପଏଣ୍ଟଟି କହୁଛି ଆପଣଙ୍କ ପାଇଁ, ଏହି ସାଢ଼େ ସାତ ଏଇ ସମୟରେ 2025 ମସିହାରେ ଓଭର ଥିଙ୍କିଂର ଶିକାର ହେବା ପାଇଁ ଯାଉଛନ୍ତି ଆପଣ। ବନ୍ଧୁଗଣ, ଓଭର ଥିଙ୍କିଂର ମାନେ ଗୋଟେ ଜଷ୍ଟ ଫର ଏକ୍ଜାମ୍ପଲ୍ କହିବି, 5 ପଇସାର ମୂଲ୍ୟର କଥାରେ ଆପଣ 5 ଟଙ୍କାର ଚିନ୍ତା କରିବେ। ଗୋଟେ କଥା, 5 ପଇସାର କଥା ମୂଲ୍ୟର କଥା, 5 ପଇସାର ମୂଲ୍ୟର କଥାରେ ଆପଣ 5 ଟଙ୍କାର ମାଇଣ୍ଡ ଖଟେଇବେ। ମାନେ ମାଇଣ୍ଡ ଖଟେଇବେ ମାନେ ସେଇ ଜିନିଷକୁ କରିବା ପାଇଁ ନୁହେଁ, ତା ଓଭର ଥିଙ୍କିଂରେ 2025 ମସିହାରେ ଆପଣଙ୍କୁ ସେଇ ଯୋଗ ବତାଉଛି। ତ ସେଥିପାଇଁ ଗୋଟିଏ ମୁଖ୍ୟ ଜିନିଷ କହୁଛି, ଉପାୟ କହିବି ଶେଷ ଆଡ଼କୁ। ଏଇ ଜିନିଷରୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଓଭର ଥିଙ୍କିଂ, ଯେଉଁ ଜିନିଷ, ଯେଉଁ କଥାର ମୂଲ୍ୟ ଯେତିକି, ସେଇ କଥାକୁ ସେତିକି ଇମ୍ପୋର୍ଟାଣ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ କଥାର ମୂଲ୍ୟ ଯେତିକି, ସେଇ କଥାକୁ ସେତିକି ମୂଲ୍ୟ ଦିଅନ୍ତୁ ଏବଂ ସେତିକି ଚିନ୍ତନ କରନ୍ତୁ। ଅନ୍ୟ ବ୍ୟର୍ଥର କଥାକୁ ମାଇଣ୍ଡ ଚିନ୍ତନ କରିକି କ'ଣ ହେବ? ସମୟ ଏବଂ ନଷ୍ଟ ହେବ, ଆପଣ ମେଣ୍ଟାଲି ମଧ୍ୟ ଦୁର୍ବଳ ହେବେ, ଅନ୍ୟ କିଛି ହେବ ନାହିଁ, କିଛି ଲାଭ ସେଥିରୁ ହେବ ନାହିଁ। ତ ବନ୍ଧୁଗଣ, ନେକ୍ସଟ ପଏଣ୍ଟଟି କହୁଛି ଆପଣଙ୍କ ପାଇଁ, ଆପଣଙ୍କ ଜୀବନର 2025 ମସିହାରେ ଟ୍ରାଭେଲିଂ ବୃଦ୍ଧି ହେବାର ଯୋଗ ଦେଖାଯାଉଛି ମୋତେ। ଟ୍ରାଭେଲିଂ, ଯାତ୍ରା ବୃଦ୍ଧି ହେବ। ହଁ, ମେଷ ରାଶି ଜାତକ ବ୍ୟକ୍ତିମାନଙ୍କ ପାଇଁ, ମେଷ ରାଶି ଜାତକ ବ୍ୟକ୍ତି ଦୁନିଆରେ କୋଟି କୋଟି ଲୋକ ଅଛନ୍ତି। ତ ସମସ୍ତେ ତ ବିଦେଶକୁ ଯିବେନି କି ସମସ୍ତେ ରାଜ୍ୟ ଭିତରେ ହିଁ ରହିବେନି। କେହି କିଏ ଦେଶ ବାହାରକୁ କାହାର ଟ୍ରାଭେଲିଂ ପଡ଼ିପାରେ। ଅନେକ ଲୋକଙ୍କର ଦେଶ ବାହାରକୁ ପଡ଼ିବ, ଅନେକ ଲୋକଙ୍କ ରାଜ୍ୟ ବାହାରକୁ ପଡ଼ିବ, ଅନେକ ଲୋକଙ୍କ ନିଜର ଜନ୍ମସ୍ଥାନରୁ ଦୂର ଅନ୍ୟ ସ୍ଥାନକୁ ପଡ଼ିବ।
କିନ୍ତୁ ବନ୍ଧୁଗଣ, 2025 ମସିହାରେ ମେଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କହିଦେଉଛି, ଟ୍ରାଭେଲିଂ ନିଶ୍ଚିତ ରୂପେ ଯାତ୍ରା ଆପଣଙ୍କ ଜୀବନରେ ଭରପୁର ମାତ୍ରା ବୃଦ୍ଧି ହେବାକୁ ଯାଉଛି 2025 ମାତ୍ରାରେ, 2025 ମସିହାରେ। ତେବେ ସେଇ ଯାତ୍ରାକୁ ଉପଭୋଗ କରିକି ଆପଣ ଆଗକୁ ବଢ଼ନ୍ତୁ। ସେଇ ଯାତ୍ରାରେ ସେଇ କଠିନ, ସେଇ ଦୁଃଖ ସମୟରେ ସେ ମାନେ ବିରକ୍ତି ବେଳେ ବେଳେ ଲାଗିବ, କିନ୍ତୁ ସେଇ ଭିତରେ ହିଁ ନିଜର ସୁଖ, ଛୋଟ ଛୋଟ ସୁଖ ନେଇକି ସେଇ ଏନ୍ଜୟ କରିକି ସେଇ ଭିତରେ ଆଗକୁ ବଢ଼ନ୍ତୁ, ଯାହାକି ଆପଣଙ୍କୁ ଭରପୁର ଆନନ୍ଦ ମଧ୍ୟ ଦେବ। ତେବେ ବନ୍ଧୁଗଣ, ଯାହାକି ମେନ୍ ପଏଣ୍ଟ ବର୍ତ୍ତମାନ କହିବାକୁ ଯାଉଛି, 2025 ମସିହାରେ ଆପଣଙ୍କର ଲଭ୍ ଆଫେୟାର, ପ୍ରେମ ସମ୍ପର୍କ କ'ଣ? ଫାର୍ଷ୍ଟ ଅଫ୍ ଅଲ୍ କହିଦିଏ, ଯାହା ଜୀବନରେ ଲଭ୍ ପ୍ରେମ ସମ୍ପର୍କ ନାହିଁ ଯାହାଙ୍କ କିଛି, ତ 2025 ମସିହାରେ ଫାର୍ଷ୍ଟ ଅଫ୍ ଅଲ୍ କହିଛି, ଆପଣଙ୍କ ଜୀବନରେ ପ୍ରେମ ସମ୍ପର୍କ, ଲଭ୍ ମ୍ୟାଟର ଷ୍ଟାର୍ଟ ହେବାକୁ ଯାଉଛି 2025 ମସିହାରେ। ଅନେକ ଲୋକ, ଅନେକ ପିଲାମାନେ ଯେହେତୁ ଭାରି ଭାରି ଚିନ୍ତିତ ଥାନ୍ତି, ତାଙ୍କ ପାଇଁ ଗୋଟିଏ ମୌକା ମିଳିଗଲା। 2025 ମସିହାରେ ଭାରି ସୁବର୍ଣ୍ଣ ସୁଯୋଗ ଆସୁଛି। ଏବଂ ବନ୍ଧୁଗଣ, ଏହି ସମୟରେ ଯାହାଙ୍କ ଚାଲୁଛି ମଧ୍ୟ ସେମାନଙ୍କୁ ମଧ୍ୟ କହିଦିଏ ଏବଂ ଯାହାଙ୍କ ଚାଲିବ ମଧ୍ୟ ଏହି ସମୟରେ ମଧ୍ୟ କହିଦିଏ, ଲଭ୍ ପ୍ରେମ କ୍ଷେତ୍ରରେ ବହୁତ ବଡ଼ ବଡ଼ ବଦଲାବ ଆସିବ ପ୍ରେମ ସମ୍ପର୍କ ଉପରେ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିଥିଲି କ'ଣ, ସମୟ ଆପଣଙ୍କ ବହୁତ ମାନେ ଆପଣ ବୁଝିପାରିବେ ସମୟ କ'ଣ, ସମୟର ମାନେ ଏତିକି ମଧ୍ୟ ସମୟ ପାଇବେନି କି ପରିବାରକୁ ବେଶୀ ସମୟ ଦେଇପାରିବେ ନାହିଁ କି ଅନ୍ୟ କୌଣସି ବ୍ୟର୍ଥ କ୍ଷେତ୍ରରେ ସେତିକି ସମୟ ଦେଇପାରିବେ ନାହିଁ। ତେବେ ବନ୍ଧୁଗଣ, ଏହି ସମୟରେ ପ୍ରେମ କ୍ଷେତ୍ର ପାଇଁ ମଧ୍ୟ ବହୁତ ଷ୍ଟ୍ରଗଲର ସମୟ। ପ୍ରେମ କ୍ଷେତ୍ର ମଧ୍ୟ ଭାରି ବଦଲାବ। କେମିତି ବଦଲାବ? ପ୍ରେମ ସମ୍ପର୍କକୁ ନେଇକି ଭାରି ଚିନ୍ତିତ ରହିବେ ବେଳେ ବେଳେ ଛୋଟ ଛୋଟ କଥାକୁ ନେଇକି ମହାଭାରତ, ଯେମିତି କୁହାଯାଏ ଝିମିଟି ଖେଳରେ ମହାଭାରତ, ସେହିପରି ଛୋଟ ଛୋଟ କଥାକୁ ନେଇକି ମହାଭାରତ। ଆପଣଙ୍କର ମାନେ ସାଧା ମଜାକ ମସ୍ତି ଭାଷାରେ କହିଲେ ବିପି ହାଇ ଯିବ, ସେପରି ସେ ଜିନିଷ ଦେଖାଯାଉଛି। ଏବଂ ଯାହାକି ମେନ୍ ମାନେ 2025 ମସିହାର ସବୁଠୁ ଖାସ୍ ଏବଂ ଲୋକ ଯେଉଁମାନେ ଯାହା କିଛି ଶୁଣିବା ପାଇଁ ଚାହୁଁଛନ୍ତି, ଯେ ଯେଉଁ ପ୍ରଶ୍ନ ଲୋକଙ୍କ ମନରେ ଭାରି ମାତ୍ରାରେ ଉପୁଜିଥାଏ, ସେଇ କଥା କହୁଛି। ଆପଣଙ୍କର ଜବ୍ 2025 ମସିହାରେ ଯେକୌଣସି ନା ଯେକୌଣସି ଜବ୍ କ୍ଷେତ୍ର ଲାଗିଯିବାର ଯୋଗ ଦେଖାଯାଉଛି, ଜବ୍ ହେବାର ଯୋଗ ଦେଖାଯାଉଛି। ଏବଂ ଯଦି ବିଦେଶରେ ଜବ୍ କରୁଛନ୍ତି, ପୂର୍ବ ଯେଉଁମାନେ ଜବ୍ କରୁଛନ୍ତି ତାଙ୍କ ପାଇଁ ଅଲଗା କଥା କହୁଛି, ଯେଉଁମାନେ ଜବ୍ କରୁଛନ୍ତି, ଯେଉଁମାନେ ଜବ୍ କରୁନାହାନ୍ତି, ମୁଖ୍ୟତଃ ଜବ୍ ହେଇଯିବାର ଯୋଗ ଦେଖାଯାଉଛି। ମୁଖ୍ୟତଃ କମ୍ପାନୀ ଜବ୍, ଘରରୁ ଦୂର ଜାଗାରେ ଜବ୍ ହେବାର ଯୋଗ ଦେଖାଯାଉଛି ଏବଂ କମ୍ପାନୀ ଜବ୍। ବନ୍ଧୁଗଣ, ମନେ ରଖନ୍ତୁ, ଏହା ମୁଁ କେବଳ ଗୋଚର ଦେଖିକି କହୁଛି। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ କ'ଣ ରହିଛି, ଜନ୍ମ ଜାତକରେ କ'ଣ ରହିଛି ସ୍ଥିତି, ତାହା ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ। ତ ନିଶ୍ଚିତ ଭାବେ ଆପଣ ଜନ୍ମ ଜାତକ, ଜନ୍ମ କୁଣ୍ଡଳୀକୁ ଥରେ ବିଶ୍ଳେଷଣ କରିନିଅନ୍ତୁ, କାରଣ ଏହି ଗ୍ରହମାନେ ଆପଣଙ୍କ ଜୀବନରେ ସୁ ଯୋଗକାରକ ହିସାବରେ ଅଛନ୍ତି ନା ମାରକ ହିସାବରେ ଅଛନ୍ତି, ତାହା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ତ ବନ୍ଧୁଗଣ, 2025 ମସିହାରେ ଆପଣଙ୍କର ଜବ୍, ଯେଉଁମାନଙ୍କର ଜବ୍ ନାହିଁ, ଜବ୍ ହେଇଯିବାର ଯୋଗ ଦେଖାଯାଉଛି, ମୁଖ୍ୟତଃ କମ୍ପାନୀ ଜବ୍। ଏବଂ ଯେଉଁମାନଙ୍କର ଜବ୍ ଅଛି, ମୁଖ୍ୟତଃ ବିଦେଶରେ ଘରୁ ଦୂର ଜାଗାରେ ଯେଉଁମାନେ ରହୁଛନ୍ତି ଏବଂ ଜବ୍ କରୁଛନ୍ତି, ତାଙ୍କ କ୍ଷେତ୍ରରେ ଜବ୍ର ଉନ୍ନତି ଆସିବାର ଯୋଗ ଦେଖାଯାଉଛି। ଜବ୍ରେ ଉନ୍ନତି ଆସିବାର ଯୋଗ ଦେଖାଯାଉଛି। ଯେଉଁମାନେ, ନେକ୍ସଟ ପଏଣ୍ଟ କହୁଛି, ଯେଉଁମାନେ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ। ସେମାନେ ଏହି ସମୟରେ ଆପଣଙ୍କୁ ଟ୍ରାନ୍ସଫର ଆପ୍ଲାଏ କରନ୍ତୁ। 2025 ମସିହାରେ ଟ୍ରାନ୍ସଫର ହେଇଯିବାର ଯୋଗ ଦେଖାଯାଉଛି ମୋତେ। ବନ୍ଧୁଗଣ, ଆପଣଙ୍କ ପାଇଁ ଉପାୟ କହୁଛି, ନିଶ୍ଚିତ ରୂପରେ କରନ୍ତୁ ଏବଂ ତାର ଫଳ ମଧ୍ୟ ଆପଣ ପାଇପାରିବେ। ବନ୍ଧୁଗଣ, ଶନିଙ୍କ ବୀଜ ମନ୍ତ୍ର ଓମ୍ ସଂ ଶନୈଶ୍ଚରାୟ ନମଃ ବୀଜ ମନ୍ତ୍ର ପ୍ରତିଦିନ ଗୋଟିଏ ମାଲା ଜପ କରନ୍ତୁ। ତା ସହ ହନୁମାନ ଚାଳିଶାର ପଠନ ପ୍ରତ୍ୟେକ ଦିନ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରିଛନ୍ତି ଏବଂ ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କର କିଛି ଲାଭ ହୋଇପାରିବ, ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ଆସିପାରିବ। ଆଶା କରୁଛି ବନ୍ଧୁଗଣ, ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣଙ୍କ ପାଇଁ ମୁଁ ମଧ୍ୟ କିଛି ନା କିଛି ମେହନତ କରୁଛି। ତ ମୋର ମେହନତକୁ ମଧ୍ୟ କିଛି ଜାଣିକି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହ ମେଷ ରାଶିରେ ଜାତକ ବ୍ୟକ୍ତି ଆପଣଙ୍କର କଣ୍ଟାକ୍ଟରେ କିଏ କିଏ ଅଛନ୍ତି, ତାଙ୍କ ପାଖକୁ ସେୟାର କରନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।